ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଯେଉଁଠି 2 ଦିନ ତଳେ ଯଦି ଆମେ ଦେଖିବା 1300 ଏୟାର କ୍ୱାଲିଟି ଇଣ୍ଡେକ୍ସ କେଉଁଠି କେଉଁଠି ଦିଲ୍ଲୀର କିଛି ଅଞ୍ଚଳରେ 1300 ଛୁଉଁଥିଲା ଗତକାଲି ଏବଂ ଆଜି ଏହା 500 ଭିତରେ ସୀମିତ ଅଛି। ତ ଶିବାନନ୍ଦ, କୋଉଠି ନା କୋଉଠି ଇଏ ଧରି ନେବାକୁ ପଡ଼ିବ ଯେ ପ୍ରଦୂଷଣର ମାତ୍ରା ଧୀରେ ଧୀରେ କମୁଛି, ଯଦିଓ ପୁରା ବିଷ ବଳୟରୁ ମୁକ୍ତ ହୋଇପାରି ନାହିଁ ଦିଲ୍ଲୀ, ଗ୍ୟାସ୍ ଚାମ୍ବରରୁ ମୁକ୍ତ ହୋଇପାରି ନାହିଁ। ତଥାପି ଆଜି ଆମେ ଟିକେ କ୍ଲିୟର ପାଗ ଦେଖୁଛୁ। ଶିବାନନ୍ଦ, କ'ଣ ରହିଛି ତାହେଲେ ସ୍ଥିତି?
ଦେଖନ୍ତୁ ରାଜଶ୍ରୀ, ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ସକାଳୁ ସକାଳୁ ସୂର୍ଯ୍ୟ କିରଣ ମଧ୍ୟ ଲୋକ ଦେଖିପାରୁଛନ୍ତି ଏବଂ ଗତକାଲି ରାତିରୁ ବା ସନ୍ଧ୍ୟା ସମୟରୁ ଧୀରେ ଧୀରେ ପ୍ରଦୂଷଣର ମାତ୍ରା କମିବାରେ ଲାଗିଛି। ତେବେ ଆମେ ଦେଖୁଛୁ ଯେ ବର୍ତ୍ତମାନର ଯେଉଁ ପବନର ମାନ ରହିଛି, ସେ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ନେବାର ସ୍ୱାଭାବିକ ଭାବେ ନେଇ ହେଉଛି। ଏବଂ ବିଶେଷ ଭାବେ ଯେଉଁ ସ୍ଥିତି ଉପୁଜିଥିଲା ଦୀପାବଳି ପରେ ପରେ, ଯେଭଳି ଭାବେ ଗମ୍ଭୀର ସ୍ଥିତି ଉପୁଜିଥିଲା, ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଥିଲା, ଦିଲ୍ଲୀର ବାୟୁମଣ୍ଡଳରେ ଯେଭଳି ଭାବେ ବିଷାକ୍ତ କଣିକା ଗୁଡ଼ିକ ଘୁରି ବୁଲୁଥିଲା, ତାହା ଅତ୍ୟନ୍ତ ବିଷାକ୍ତ ଏବଂ ଦିଲ୍ଲୀରେ ମଧ୍ୟ ହେଲ୍ଥ ଇମର୍ଜେନ୍ସି ମଧ୍ୟ ଜାରି କରିବାକୁ ପଡ଼ିଥିଲା ଏପିସିଏକୁ। ଏବଂ ଆଜି ଯଦି ଆମେ ଦେଖିବା ତାହେଲେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400ରୁ 500 ମଧ୍ୟ ରହିଛି ଏବଂ ତାହା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ତେବେ ଅଡ ଇଭିନ୍ ବ୍ୟବସ୍ଥା ମଧ୍ୟ ଦିଲ୍ଲୀରେ କରାଯାଇଛି ଏବଂ ଗତକାଲିଠାରୁ ଯେଭଳି ଭାବେ ଗାଡ଼ି ସଂଖ୍ୟା ଧୀରେ ଧୀରେ କମ୍ ଚଳାଚଳ ହେଉଛି ଏବଂ ଆଜି ମଧ୍ୟ ଆଜି ଅଡର ଦିନ ଏବଂ ଅଡର ଗାଡ଼ି ଚାଲୁଛି, ତାହା ମଧ୍ୟ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଏବଂ ପ୍ରଥମେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଦିଲ୍ଲୀ ସହରରେ ବା ଦିଲ୍ଲୀରେ କିଭଳି ଭାବେ ଗାଡ଼ି ଚଳାଚଳ ହେଉଛି, ଦିଲ୍ଲୀର ବାୟୁମଣ୍ଡଳ କେମିତି ରହିଛି। ଆପଣ ଦେଖିପାରୁଥିବେ ଆମେ ସାଉଥ ଦିଲ୍ଲୀରେ ଅଛୁ ଏବଂ କିଭଳି ଭାବେ ସ୍ୱାଭାବିକ ସ୍ଥିତି ଧୀରେ ଧୀରେ ଫେରି ଆସୁଛି ଏବଂ ଲୋକମାନେ ଯେଭଳି ଭାବେ ଯେଉଁ କଣ୍ଡିସନରେ ଥିଲେ, ଲୋକମାନେ ଘରୁ ପଦାକୁ ଗୋଡ଼ କାଢ଼ୁନଥିଲେ, ମାସ୍କ ପିନ୍ଧିକି ବାହାରୁଥିଲେ, ଆଜି କିନ୍ତୁ ସେଭଳି ଏତେଟା ଦେଖିବାକୁ ମିଳୁନାହିଁ। ଲୋକମାନେ ପସନ୍ଦ କରୁଛନ୍ତି ବାହାରକୁ ଆସିବା ପାଇଁ। ଏବଂ ବିଶେଷ ଭାବେ ଯେଉଁ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଦିଆଯାଇଥିଲା ନଭେମ୍ବର 5 ପର୍ଯ୍ୟନ୍ତ ଏବଂ ଯେଭଳି ଭାବେ ନିର୍ମାଣ କାମକୁ ମଧ୍ୟ ବନ୍ଦ କରାଯାଇଥିଲା, ତାହା ମଧ୍ୟ ଧୀରେ ଧୀରେ କିଛି ଦିନ ପର୍ଯ୍ୟନ୍ତ ତାହା ମଧ୍ୟ ବଳବତ୍ତର ରହିବ। ଏବଂ ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀକୁ ଠିକ୍ କରିବା ପାଇଁ ପ୍ରଶାସନ ମଧ୍ୟ ତତ୍ପର ଅଛି। ପଡ଼ୋଶୀ ରାଜ୍ୟଙ୍କୁ ମଧ୍ୟ ସରକାର ନିବେଦନ କରିଛନ୍ତି ସେଠାରେ ଚାଷୀମାନଙ୍କୁ କିଭଳି ଭାବେ ସଚେତନ କରାଇବେ,
ଏବଂ ଶିବାନନ୍ଦ, ଆଜି ବୋଧେ ଅଡ୍ ଭେହିକିଲର ଦିନ।
କାଲି ସମନ କରିଛନ୍ତି। ଆଜି ଅଡର ଦିନ ଏବଂ ଅଡର ଭେହିକିଲ ନମ୍ବରର ଗାଡ଼ି ଆଜି ଚଳାଚଳ କରୁଛି ଏବଂ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ହୋଇଛି। ଏବଂ ଯେଉଁମାନେ ଏଇ ଆଇନକୁ ମାନୁନାହାନ୍ତି ସେମାନେ ମଧ୍ୟ ଜରିମାନା ଦେଉଛନ୍ତି। 4000 ଟଙ୍କା ଜରିମାନା ସରକାର ଘୋଷଣା କରିଛନ୍ତି। ଏବଂ ଗତକାଲି ମଧ୍ୟ 300ରୁ ଅଧିକ ଗାଡ଼ିର ଚାଲାଣ କଟାଯାଇଥିଲା। ଆଜି ମଧ୍ୟ ଆମେ ଦେଖୁଛୁ ଲୋକମାନେ ବ୍ୟବସ୍ଥିତ ଢଙ୍ଗରେ ସେମାନେ ଏଇ ଆଇନକୁ ମାନୁଛନ୍ତି ଏବଂ ଅର୍ଡର ଗାଡ଼ି ହିଁ ଆଜି ଚଳପ୍ରଚଳ କରୁଛି।
ଅନ୍ୟପଟେ ଶିବାନନ୍ଦ, ସୁପ୍ରିମକୋର୍ଟ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ 6 ତାରିଖ ସୁଦ୍ଧା ଇଏ ରିପୋର୍ଟ ଦିଅ ଯେ ଅଡ୍ ଇଭିନ୍ ଗାଡ଼ି ଦ୍ୱାରା କେତେ ମାତ୍ରାରେ ପ୍ରଦୂଷଣ କମୁଛି। ଦେଖାଯାଉ 6 ତାରିଖକୁ ଅପେକ୍ଷା ଯେ ସୁପ୍ରିମକୋର୍ଟରେ ରାଜ୍ୟ ସରକାର କ'ଣ ଦାଖଲ କରୁଛନ୍ତି ଏ ନେଇ ରିପୋର୍ଟ।